ଲୋକ ଯା, ଲୋକ ଯା।
ନାଇଁ, ସେ ବଳଦ ଗୁଡ଼ା ହାତୀ ଭଳିଆ ବଡ଼ ବଳଦ। ସେ ଯେମିତି ନିରଞ୍ଜନ ପଟ୍ଟନାୟକଙ୍କୁ, ଭକ୍ତ ଦାସକୁ, ମୋତେ, ଅମିୟ ଦାସକୁ, ଆମର ଇଏ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ୟାସିର, ରଞ୍ଜିତ ପାତ୍ର ସଭାପତି, ଆଉ କେତେ ଜଣ ମହିଳାଙ୍କୁ ସେ ଦେଖିଦେଲା, ସେ ମାନେ ବଡ଼ ବଡ଼ ବଳଦ ଦେଇକି ପଳେଇଲେ। ଆଉ ଆମେ କ'ଣ କରିବୁ? କିନ୍ତୁ ହଳ ସରିଯାଇଥିଲୁ ସେତେବେଳକୁ। ଆମେ ବାଧ୍ୟ ହେଇକି ମୋ ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ, ମୁଁ, ଆମେ ଯେତେ ଯାଇଥିଲୁ ବୁଣିଲୁ, ଧାନ ବୁଣିଲୁ।
ଆପଣ କଣ ପାଟି କଲେ? ଆପଣଙ୍କ କଥା ଶୁଣିକି ଦେଖିକି କୁଆଡେ ଆପଣଙ୍କୁ ଡରିକି ପଳେଇଲେ।
ସେଗୁଡ଼ା ବେକାରିଆ କଥା, ସେଗୁଡ଼ା ବେକାରିଆ କଥା। ସେମାନେ ଯେତେବେଳେ ଆହୁରି ଟିକେ ଭୁଲ ଆମର ରହିଯାଇଛି, ପୁଳେ ପାଇକ ଫାଇକ ବାଜା ବଜେଇ ନାଗା ପାଗା ପୁରୁଣା ପରମ୍ପରା ପରେ ଯେଉଁ ପତିଆରା କରି ଗଲୁ ଆମେ, ସେ ସେଇଥିରୁ ବିଗିଡ଼ି ଗଲେ। ସେ ବାଜାଟା ନ ବଢ଼େଇଥିଲେ କିଛି ହେଇନଥାନ୍ତା। ପୁଳାଏ 10-12 ପ୍ରକାର ବାଜା ସିଂହ, ହଁ, ନେଇକି ଯାଇଥିଲୁ।
ଆପଣ ବା ସବୁ ନେଇକି ଯାଇଥିଲେ ବାଜା ଫାଜା ଆପଣଙ୍କ ପାଟି ଶୁଣିକି କୁଆଡେ ଡରିଗଲେ।
ହେଇଥିବ। ସେ ଏଡ଼େ ଜୋରେ ବାଜା, ସିଂହ ବାଜା, ପାଇକ ବାଜା ଦୁଲ ଦୁଲ ହେଇ ଯେମିତି କମ୍ପିଲା। ଆମର ପୌରାଣିକ ପ୍ରଥା, ଜଗନ୍ନାଥଙ୍କ ପରମ୍ପରା ଅନୁସାରେ ଶଙ୍ଖଠୁ ଘଣ୍ଟଠୁ ସବୁ ପ୍ରକାର ବାଜା ବାଜିଗଲା। ସେ ବି ଟିକେ ଗରମ ହେଇଗଲେ ଆଉ ବୋଧେ ପଳେଇଲେ। ଆଉ କ'ଣ କରାଯିବ? ଆମର ଶକ୍ତି ନଥିଲା ତାକୁ କଣ୍ଟ୍ରୋଲ କରିବା। ବଡ଼ ବଡ଼ ବଳଦ ସିଏ। ଆରଥରକୁ ଆଉ ମୁଁ ଆଜି ପର୍ଯ୍ୟନ୍ତ 60 ବର୍ଷ ହେଲା କେବେ ଏମିତି ଡିଷ୍ଟର୍ବ ହେଇନଥିଲା।
ଆଥର ବାଜା।
ସବୁ ଗଲୁ, ଏଇଥର ଡିଷ୍ଟର୍ବ ହେଇଛି। ଆରଥରକୁ ଏ ଛୋଟ ବଳଦ ଆଣିବା ଯେ କଣ୍ଟ୍ରୋଲ ଭିତରେ ରହିବେ।